ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଞ୍ଚାୟତରେ ଅଛି ସରକାରୀ ଆୟୁର୍ବେଦିକ ଡାକ୍ତରଖାନା। ରମ୍ଭିଳା ଓ ଏହାର ଆଖପାଖ ପଞ୍ଚାୟତର ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟାକୁ ଆଖି ଆଗରେ ରଖି 1972 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ଦ୍ୱାରା ଏଠାରେ ପ୍ରତିଷ୍ଠା କରାଯାଇଥିଲା ଏକ ଆୟୁର୍ବେଦିକ ଡାକ୍ତରଖାନା। ଦୀର୍ଘ ବର୍ଷ ଧରି ଏକ ଚାଳଘରେ ଏହି ଡାକ୍ତରଖାନା ଚାଲିବା ପରେ 2003 ମସିହାରେ ପୂର୍ବତନ ସାଂସଦ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କ ପ୍ରଚେଷ୍ଟାରେ ଏଠାରେ ଗଢ଼ି ଉଠିଥିଲା ଡାକ୍ତରଖାନାର ନୂତନ ଭବନ। ଏହାକୁ ସେତେବେଳର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଭଦ୍ରକର ତତ୍କାଳୀନ ବିଧାୟକ ତଥା ଏବର ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ ଉଦ୍ଘାଟନ କରିଥିଲେ। ଏ ଅଞ୍ଚଳର ଲୋକମାନଙ୍କ ମନରେ ସେତେବେଳେ ସୃଷ୍ଟି ହୋଇଥିଲା ନୂଆ ଆଶା ଆୟୁର୍ବେଦିକ ଔଷଧକୁ ନେଇ। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା। ଦୀର୍ଘ 17 ବର୍ଷ ପରେ ବି ଆଜି ଏହି ଡାକ୍ତରଖାନା ଅବହେଳିତ ଅବସ୍ଥାରେ। ଏହି ଡାକ୍ତରଖାନା ଚାରିପଟ ଜଙ୍ଗଲରେ ଭର୍ତ୍ତି। ତା ଛଡ଼ା ଏଠି ନିଯୁକ୍ତି ପାଇଥିବା ଡାକ୍ତର ଦିନେ ଆସି ଆଗୁଆ କିଛି ଦିନ ପାଇଁ ଉପସ୍ଥାନ ଖାତାରେ ଦସ୍ତଖତ ମାରି ଘରେ ରହିଯାଆନ୍ତି। କେତେବେଳେ କେହି ରୋଗୀ ଆସିଲେ ତାଙ୍କୁ ଫାର୍ମାସିଷ୍ଟ ହିଁ ଭରସା। ସେ ପୁଣି ଅଧେ ଦିନ ଆସିଲେ ଅଧେ ଦିନ ନାହିଁ। ତା ଛଡ଼ା ରୋଗୀଙ୍କ ଉପସ୍ଥାନ ଖାତାରେ ମିଛ ନାମ ଲେଖି ଔଷଧକୁ ବାହାରେ ବିକାଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।